ଏହି ବ୍ଲକ ଅନ୍ତର୍ଗତ ବଡ଼ବିରୁଆ ପଞ୍ଚାୟତର ବନମାଳିପୁର ଗ୍ରାମରେ ଏକ ପଲିଥିନ ଟଙ୍ଗା ଭଙ୍ଗା ଘରେ ବିତୁଛି 80 ବର୍ଷୀୟା ବୃଦ୍ଧା ମହିଳା ପତନା ମଲ୍ଲିକଙ୍କ ଜୀବନ। ଭଙ୍ଗା ରୁଜା ନୁଆଣିଆ ଘରେ ଅତି ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିଲେ ମଧ୍ୟ ସତେ ଯେପରି ତାଙ୍କ ଦୁଃଖ ପ୍ରଶାସନର ଦୃଷ୍ଟିରେ ପଡ଼ୁନାହିଁ। ବୃଦ୍ଧା ଅସହାୟ ମହିଳା ଜଣକ ସ୍ୱାମୀଙ୍କୁ ହରାଇବା ଆଜକୁ 15 ବର୍ଷ ହୋଇଗଲାଣି। ଆଉ ସ୍ୱାମୀଙ୍କ ମୃତ୍ୟୁ ପରେ ବୃଦ୍ଧା ପତନା ମଲ୍ଲିକ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କର ଏକମାତ୍ର ଝିଅକୁ ବହୁ ଦୁଃଖ କଷ୍ଟରେ ବିବାହ ଦେଇ ବଡ଼ବିରୁଆ ପଞ୍ଚାୟତ କାର୍ଯ୍ୟାଳୟ ପଛପଟେ ଏକ ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଏ ବିଷୟରେ ଖବର ପାଇ କିଛି ସ୍ୱେଚ୍ଛାସେବୀ ସଂଗଠନ ଆସି ପତନାଙ୍କ ଭଙ୍ଗା ଘର ଉପରେ ଜରିପାଲ ପକାଇଛନ୍ତି। ଏବେ ବର୍ଷା ଲାଗି ରହିଥିବାରୁ ଉକ୍ତ ଭଙ୍ଗା ଘରୁ ବର୍ଷା ହେଲେ ପାଣି ଗଳୁଛି। ଆଉ ୟାରି ଭିତରେ ପତନାଙ୍କର ବ୍ୟାଙ୍କ ଆକାଉଣ୍ଟ ନଥିବାରୁ ତାଙ୍କୁ ଦୀର୍ଘ 5 ମାସର ଭତ୍ତା ମଧ୍ୟ ମିଳିନାହିଁ। ତା ଛଡ଼ା ସେ ଯେଉଁ ଘରେ ଜୀବନ ଅତିବାହିତ କରୁଛନ୍ତି, ତା ମଧ୍ୟ ବିପଦ ସଂକୁଳ ଅବସ୍ଥାରେ ରହିଛି। ଝଡ଼ି ତୋଫାନ ବର୍ଷା ହେଲେ ତାହା ଭୁଶୁଡ଼ି ଯିବାର ସମ୍ଭାବନା ମଧ୍ୟ ରହିଛି। ଏଣୁ ତାଙ୍କୁ ରହିବା ପାଇଁ ନିହାତି ଭାବରେ ଗୋଟିଏ ଘରର ଆବଶ୍ୟକତା ହୋଇପଡ଼ିଛି। ଆମେ କୋରେଇ ବିଡ଼ିଓକୁ ଏ ବିଷୟରେ ଜଣାଇଥିଲେ ମଧ୍ୟ ଆବାସ ଟାର୍ଗେଟ ନଥିବାରୁ ଘର ପାଇବାକୁ ବିଳମ୍ବ ହେଉଛି ବୋଲି କହିଥିଲେ। ତେବେ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଅନ୍ତ୍ୟୋଦୟ ଯୋଜନାରେ ଦିଆଯାଉଥିବା ଚାଉଳ ମଧ୍ୟ ଦୀର୍ଘ 2 ମାସ ହେବ ମିଳିନାହିଁ। ଫଳରେ ବୃଦ୍ଧା ମହିଳା ପତନା ମାଗି ଯାଚି ଆଣି ଚଳୁଛନ୍ତି। ଦିନେ ଖାଇଲେ 2 ଦିନ ଉପାସ ରହୁଥିବା କଥା କୋହଭରା କଣ୍ଠରେ କହନ୍ତି। ବର୍ଷା ହେଲେ କେଉଁଆଡ଼େ ଯାଇ ନପାରି ସେ ଭଙ୍ଗା ଘରେ ଭୋକ ଉପାସରେ ପଡ଼ି ରହୁଛନ୍ତି। ଏ ସମ୍ପର୍କରେ ବଡ଼ବିରୁଆ ସରପଞ୍ଚ ତପନ କୁମାର ମାଝୀଙ୍କୁ ପଚାରିବାରୁ ସେ କହନ୍ତି ଯେ ପତନାଙ୍କର ଅସୁବିଧା ବାବଦରେ ଅନେକ ଥର ବ୍ଲକ ପ୍ରଶାସନକୁ ନିବେଦନ କରିବା ପରେ ମଧ୍ୟ କୌଣସି ଉତ୍ତର ମିଳୁନାହିଁ। ବୟସର ଅପରାହ୍ନରେ ଆଖିକୁ ଦେଖାଯାଉନଥିବା ବୃଦ୍ଧା ମହିଳା ଜଣକ ନିଜର ଔଷଧ ଖର୍ଚ୍ଚ ପାଇଁ ମଧ୍ୟ ଅସମର୍ଥ ହୋଇପଡ଼ିଛନ୍ତି। ଉକ୍ତ ବୃଦ୍ଧା ମହିଳାଙ୍କୁ 5 ମାସର ଭତ୍ତା ଏବଂ ଖାଦ୍ୟ ସୁରକ୍ଷା ଯୋଜନାରେ ରାସନ ସାମଗ୍ରୀ ସହ ତାଙ୍କୁ ରହିବା ପାଇଁ ଏକ ଆବାସ ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। ଏହି ଘଟଣାକୁ ଜାଣିବା ପରେ ଅଣ୍ଟା ଭିଡ଼ି ଘର ମରାମତି କରିବା ପାଇଁ ସୁଦୂର ଆନନ୍ଦପୁର ଧାଇଁ ଆସିଥିଲେ ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ସଦସ୍ୟମାନେ।
ସୁନୀଲ କୁମାର ଓଝା, ସାଇକ୍ରିଷ୍ଣା ସହାୟତା ଫାଉଣ୍ଡେସନର ଉପସଭାପତି। ଏ ଖବରଟି ପ୍ରଥମେ ସୋସିଆଲ ମିଡ଼ିଆ ଦେଖିକି ଆମେ ପାତନ ମାଉସୀ ପାଖକୁ 3 ମାସର ରାସନ, ବସ୍ତ୍ର ଆଉ କିଛି ଅର୍ଥରାଶି ସାହାଯ୍ୟ କଲୁ। ଆମେ ପ୍ରଶାସନକୁ ଗୁହାରି କରୁଛୁ, ପାତନ ମାଉସୀ ଯେଉଁଭଳିଆ ଦୁଃଖ ଦୁର୍ଦ୍ଦଶାରେ ସେମାନେ ରହୁଛନ୍ତି, ତାଙ୍କର 5 ମାସ ହେଲାଣି ତାଙ୍କର ଯେଉଁ ଭତ୍ତା ମିଳିନାହିଁ, ତାଙ୍କୁ ସରକାରକୁ ଗୁହାରି କରୁଛୁ ତାଙ୍କ ଭତ୍ତାଟି ଟିକେ ଦିଅନ୍ତୁ ଆଉ ଘର ଯେଉଁ ଭାଙ୍ଗି ଯାଇଛି ଛାତ ଆଉ ତାର କିଛି ନିର୍ମାଣ ପାଇଁ ବ୍ୟବସ୍ଥା କରନ୍ତୁ। ଆମେ ଅଲଗା ସ୍ୱେଚ୍ଛାସେବୀ ସଂଗଠନ, ଆମ ସଂଗଠନକୁ ଆମେ ଗୁହାରି କରୁଛୁ, ଯଦି ସେ ପାତନ ମାଉସୀ ଟିକେ ଘରେ ଟିକେ ଯଦି ପୁରା ବାଗେଇ ଦିଅନ୍ତି, ସେ ପାତନ ମାଉସୀ ଘରେ ରହିବେ।
ଭବିଷ୍ୟତରେ ଧନ୍ୟବାଦ।
କୋରେଇରୁ ଭୁବନ ମୋହନ ମହାନ୍ତିଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।